ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଇସ୍ରାଏଲ ଦେଶ ଉପରେ ହାମାସର ଯେଉଁ ଆକ୍ରମଣ ପରେ ସାରା ପୃଥିବୀରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟି ଯାଇଅଛି। ଇସ୍ରାଏଲ ଦେଶ, ପାଲେଷ୍ଟାଇନ ଦେଶ, ଏହି ଦୁଇ ଦେଶ ମଧ୍ୟରେ ଯେଉଁ ଝଗଡ଼ା ଗୋଟେ ନୂଆ କଥା ନୁହେଁ। ମିଡ଼ିଆବାଲାମାନେ ବାର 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 ନିଜର ଝାଳ ବୁହାଇ ନ୍ୟୁଜ୍ ତ କରୁଛନ୍ତି, କିନ୍ତୁ ମୂଳ ବିଷୟକୁ ସେମାନେ କେବେ ଜାଣିବା ପାଇଁ ଚେଷ୍ଟା କରିନାହାନ୍ତି, ଜାଣି ମଧ୍ୟ ନାହାନ୍ତି କହିବି ମୁଁ ତ। ସେହି ବିଷୟରେ ସେମାନେ ମୂର୍ଖ ଅଟନ୍ତି। ଇସ୍ରାଏଲ ଦେଶ କେଉଁଠୁ ଆସିଲା? ଇସ୍ରାଏଲ କହିଲେ କ'ଣ? ଜାକୁବ, ଇସାକ, ଅବ୍ରାହମ, ମୋଶା, ଏଇ ସମସ୍ତଙ୍କୁ ଛାଡ଼ିଦେଲେ କ'ଣ ଆପଣ ଇସ୍ରାଏଲ ଦେଶ ବିଷୟରେ ଜାଣିପାରିବେ? ଜାକୁବଙ୍କର ଅନ୍ୟ ନାମ ତ ଇସ୍ରାଏଲ। ଏଇ ସମସ୍ତ କେଉଁଠୁ ଆସିଲା? ବାଇବେଲରୁ ଆସିଲା। ଯଦି ବା ଡିବେଟ୍ କରିବାର ଅଛି, ଭିଡ଼ିଓ କରିବାର ଅଛି, ନ୍ୟୁଜ୍ କରିବାର ଅଛି, ବାଇବେଲରୁ ଶିଖ, ବାଇବେଲକୁ ଆଣିକି ଦେଖାଅ, ବାଇବେଲରୁ ଜାଣିବା ପାଇଁ ଚେଷ୍ଟା କର କ'ଣ କୁହେ ଇସ୍ରାଏଲ ଦେଶ ବିଷୟରେ ବାଇବେଲ। ଇସ୍ରାଏଲ ଲୋକମାନେ ବହୁତ ଭଲ ଭାବରେ ଥିଲେ, ଶାନ୍ତିରେ ଥିଲେ। ଏମାନଙ୍କର ଦୁଃଖ କେବେଠାରୁ ଷ୍ଟାର୍ଟ ହେଲା? ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନାହିଁ, ସତ୍ୟ ଭବିଷ୍ୟତ ବକ୍ତାମାନଙ୍କୁ ସେମାନେ ପଥର ମାରିଲେ। ଏହି ସମସ୍ତ ବିଷୟଠାରୁ ହିଁ ଏମାନଙ୍କର ଦୁଃଖ ଆରମ୍ଭ ହେଲା। ତଥାପି ଯୀଶୁ ପ୍ରଭୁ ସେମାନଙ୍କୁ ଛାଡ଼ି ନାହାନ୍ତି। ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ ଉଦ୍ଧାରକର୍ତ୍ତା ଭାବରେ, ପରିତ୍ରାଣକର୍ତ୍ତା ଭାବରେ, ସେମାନେ ଗ୍ରହଣ କଲେ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ମାରିବା ପାଇଁ ବାନ୍ଧିକି ଦେଇଦେଲେ ରାଜାମାନଙ୍କ ନିକଟରେ। ପିଲାତ ରାଜା ତ କହିଲେ ୟା ପାଖରେ କିଛି ଦୋଷ ନାହିଁ। ପିଲାତ ରାଜା ଜଣେ ଯିହୁଦୀ ନଥିଲେ, ସେ ଜଣେ ବିଜାତି ଲୋକ ଥିଲେ, ରୋମୀୟ ଥିଲେ। ସେ କହିଲେ ୟା ପାଖରେ କୌଣସି ଦୋଷ ନାହିଁ। ତଥାପି ସେ ଯିହୁଦୀ ଲୋକମାନେ, ସେଇ ଇସ୍ରାଏଲ ଲୋକମାନେ କହିଲେ ଯେ ୟାକୁ କ୍ରୁଶରେ ଚଢ଼େଇ ଦିଅ। ପିଲାତ ହାତ ଧୋଇଦେଲେ, ୟାର ପାପ ମୋ ଉପରେ ନ ପଡ଼ୁ। ସେମାନେ କହିଲେ ୟାର ପାପ ଆମ ଉପରେ ପଡ଼ୁ, ଆମ ପିଲାମାନଙ୍କ ଉପରେ ପଡ଼ୁ। ଏତିକି କହିବା ମାତ୍ରେ ତାଙ୍କର ସତକୁ ସତ ତାଙ୍କର ଭବିଷ୍ୟତ ହିଁ ଖରାପ ହେଇଗଲା। ଯୀଶୁଖ୍ରୀଷ୍ଟ ମରିବା ପରେ, ପୁନରୁତ୍ଥିତ ହେବା ପରେ ସେମାନଙ୍କୁ ଦେଶରୁ ଛିନ୍ନଛତ୍ର କରିଦେଲେ ରୋମୀୟମାନେ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ସହିତ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଜେରୁସାଲେମ ମନ୍ଦିର ଦେଇ ଯାଉଥିଲେ, ସେହି ସମୟରେ ସେହି ଯିହୁଦୀ ଲୋକମାନେ, ସେହି ଯିହୁଦୀ ଶିଷ୍ୟମାନେ, ପିତର, ଯାକୁବ, ଆନ୍ଦ୍ରିୟ, ଏମାନେ ତ ହେଇଥିବେ, ଏମାନେ କହୁଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ, ଗୁରୁ, ଏହି ମନ୍ଦିରକୁ ଟିକେ ଦେଖ, ଏହି ମନ୍ଦିର କାରୁକାର୍ଯ୍ୟ କେତେ ଭୟଙ୍କର ହେଇଛି, କେତେ ସୁନ୍ଦର ହେଇଛି, ଟିକେ କୁହ ଏ ବିଷୟରେ। ସେତେବେଳେ ଯୀଶୁଖ୍ରୀଷ୍ଟ କହିଲେ, ଏହି ମନ୍ଦିରର ଗୋଟିଏ ପଥର ଉପରେ ଆଉ ଗୋଟିଏ ପଥର ରହିବ ନାହିଁ। କାହିଁକି ରହିବ ନାହିଁ? କାହିଁକିନା ତାହା ହେଲା ସାଂସାରିକ ମନ୍ଦିର। ଯୀଶୁଖ୍ରୀଷ୍ଟ ଆତ୍ମିକ ମନ୍ଦିର ତିଆରି କରିବା ପାଇଁ ଆସିଥିଲେ। ଆତ୍ମିକ ମନ୍ଦିର ତିଆରି ହେଲା ପରେ ସାଂସାରିକ ମନ୍ଦିରର ଆବଶ୍ୟକ କ'ଣ? ସେହି ମେଣ୍ଢା ବଳି କି ଆବଶ୍ୟକ? ପଶୁ ବଳି କି ଆବଶ୍ୟକ? କିଛି ନାହିଁ। କାପ୍ତା ବଳି କି ଆବଶ୍ୟକ? କିଛି ଆବଶ୍ୟକ ନାହିଁ। ବଳି ହିଁ ଖତମ ହେଇଗଲା। ଯୀଶୁଖ୍ରୀଷ୍ଟ ମୃତ୍ୟୁ ପରେ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ବଳିର ଆବଶ୍ୟକ ହିଁ ନାହିଁ। ତାର ଅର୍ଥ ସାଂସାରିକ ମନ୍ଦିରର ହିଁ ଆବଶ୍ୟକ ନାହିଁ। ସେଇଦିନଠାରୁ ତ ଆତ୍ମିକ ମନ୍ଦିର ଷ୍ଟାର୍ଟ ହେଇଗଲା। ସତକୁ ସତ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେଲା ପରେ ସେଇ ମନ୍ଦିରକୁ ରୋମୀୟମାନେ ଭାଙ୍ଗିଦେଲେ। ଆଜି ପର୍ଯ୍ୟନ୍ତ ସେଇ ସ୍ଥାନରେ ମନ୍ଦିର ତିଆରି କରାଯାଇ ପାରି ନାହିଁ, ଗୋଟିଏ କାନ୍ଥ ହିଁ ବଞ୍ଚିକି ଅଛି। ଏତିକିରେ ମଧ୍ୟ ଯିହୁଦୀ ଲୋକମାନେ ଜାଣିବା ଦରକାର, ଚିନ୍ତା କରିବା ଦରକାର ଯେ ଯୀଶୁ ଖ୍ରୀଷ୍ଟ କେତେ ଇମ୍ପୋର୍ଟାଣ୍ଟ ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କର କହିଥିବା କଥାକୁ କେବେ ମଧ୍ୟ ମଣିଷମାନେ କାଟି ପାରିନାହାନ୍ତି। ଏହି ସମୟରେ ଯିହୁଦୀ ଲୋକମାନେ ବୁଝିବା ଦରକାର, କିନ୍ତୁ ସେମାନେ ବୁଝିଲେ ନାହିଁ। ଯୀଶୁଖ୍ରୀଷ୍ଟ ଗୋଟେ ସ୍ଥାନରେ କହିଲେ ଯେ ମୁଁ ତୁମକୁ ବାର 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 ଏକତ୍ରିତ କରିବା ପାଇଁ ଚାହୁଁଅଛି। ଗୋଟେ ପକ୍ଷୀ ଯେମିତି ନିଜ ପିଲାମାନଙ୍କୁ ଏକତ୍ରିତ କରିବ, ସେମିତି କରିବା ପାଇଁ ଚାହୁଁଛି, କିନ୍ତୁ ତୁମେ ଚାହୁଁନାହ, ତୁମେ ଫେରୁନାହ। ଈଶ୍ୱର ଯୀଶୁଖ୍ରୀଷ୍ଟ ଏହି ଯିହୁଦୀ ଲୋକମାନଙ୍କୁ ତାଙ୍କର ଦୁଃଖ ଶୁଣିଲେ। ଏମାନଙ୍କର ଦୁଃଖ କଥା ଆପଣ ନିଶ୍ଚୟ ଜାଣିଥିବେ। ଯେତେବେଳେ ଏମାନଙ୍କୁ ରୋମୀୟ ସରକାର ଖୋଜି ଖୋଜି ମାରିବାକୁ ଲାଗିଲେ, ଏମାନେ ସେତେବେଳେ ଛିନ୍ନ ଛତ୍ର ହେଇକିରି ପୃଥିବୀର କୋଣେ କୋଣେ ସବୁ ଦେଶରେ ବ୍ୟାପିଗଲେ। ଆଉ ଏମାନଙ୍କୁ ଯେକୌଣସି ଦେଶକୁ ଗଲେ ମଧ୍ୟ ସେଇ ଦେଶର ଲୋକମାନେ ଏମାନଙ୍କୁ ଭଲ ବ୍ୟବହାର କଲେ ନାହିଁ। ଆମ ଦେଶରେ ମଧ୍ୟ ଏମାନେ ଅଛନ୍ତି, କେରଳରେ ଏମାନେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ବିଶେଷ କରି ସେହି ଜର୍ମାନ ଦେଶର ଯେଉଁ ହିଟଲର ରାଜା ଏମାନଙ୍କୁ ବହୁତ ନିର୍ଯାତନା କଲା, ଲକ୍ଷ ଲକ୍ଷ ଯିହୁଦୀ ଲୋକମାନଙ୍କୁ ମାରିଦେଲା। ଗ୍ୟାସରେ ସେମାନଙ୍କୁ ଆଉ ବିଷାକ୍ତ ଗ୍ୟାସ ପୂରେଇ ମଧ୍ୟ ସେମାନଙ୍କୁ ଗୋଟେ ଗୋଟେ ରୁମ୍ରେ ରଖି ସେମାନଙ୍କୁ ମାରିଦେଲା। ଏମାନେ ପାଖାପାଖି 2000 ବର୍ଷ ପର୍ଯ୍ୟନ୍ତ କାନ୍ଦିବାକୁ ଲାଗିଲେ, କାନ୍ଦି କାନ୍ଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରଭୁ ଏମାନଙ୍କୁ ପ୍ରାର୍ଥନା ଶୁଣି ସେମାନଙ୍କୁ ପୁନର୍ବାର ନିଜର ଦେଶକୁ ପଠାଇଲେ।
ସେଇ ଦେଶକୁ ସେମାନେ ଗଲା ପରେ, ପୁନର୍ବାର ସେ ଇସ୍ରାଏଲ ଦେଶକୁ ଗଲା ପରେ ଏଇ ମୁସଲମାନ ଲୋକମାନେ ସେହି ଇସ୍ରାଏଲ ଯିହୁଦୀ ଲୋକମାନଙ୍କ ଉପରେ କ୍ରୋଧିତ ହେଲେ। ବ୍ରିଟେନ, ଏଇ ବ୍ରିଟିଶ ସରକାର ସେଇ ସମୟରେ ଇସ୍ରାଏଲ ଦେଶ ଉପରେ ଶାସନ କରୁଥିଲା, ଆମ ଦେଶ ଉପରେ ଶାସନ କରୁଥିଲା, ସେ ପାଲେଷ୍ଟାଇନ ଲୋକମାନଙ୍କ ଉପରେ ଶାସନ କରୁଥିଲା। ସେ ବ୍ରିଟେନ ସରକାର ଗୋଟେ ସର୍ତ୍ତ କଲା, ତୁମେ ଆମ ସହିତ ଯୁଦ୍ଧରେ ଯଦି ଲଢ଼ିବ ତାହେଲେ ଆମେ ତୁମକୁ ତୁମର ରାଜ୍ୟ ଦେବୁ। ସେ ପାଲେଷ୍ଟାଇନ ଲୋକମାନଙ୍କୁ ମଧ୍ୟ ସେମିତି ଚୁକ୍ତି କଲା, ଆହୁରି ଯିହୁଦୀ ଲୋକମାନଙ୍କୁ ମଧ୍ୟ ଚୁକ୍ତି କଲା। ଏମାନେ ମିଶି ଲଢ଼ିଲେ। ଲଢ଼ିଲା ପରେ ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଲେ ବ୍ରିଟିଶ ସରକାର, ଯେ ଅଧା ତମର, ଅଧା ଇସ୍ରାଏଲ ଲୋକମାନଙ୍କର। ସେହି ସମୟରେ ଯିହୁଦୀ ଲୋକମାନେ ରାଗିଗଲେ ଆଉ କହିଲେ ଯେ ଆମ ଉପରେ ଏମାନେ କବ୍ଜା କରୁଛନ୍ତି। ସେଥିପାଇଁ ସେମାନେ ଯୁଦ୍ଧ କଲେ। ଯେତେବେଳେ ପ୍ରଥମ ଥର ଇସ୍ରାଏଲ ଲୋକମାନଙ୍କ ଉପରେ ଏହି ମୁସଲମାନ ଲୋକମାନେ, ପାଲେଷ୍ଟାଇନ ଲୋକମାନେ ଯୁଦ୍ଧ କଲେ, ସେହି ସମୟରେ ଯିହୁଦୀ ଲୋକମାନଙ୍କର ସାମ୍ରାଜ୍ୟ ଆହୁରି ବଢ଼ିଗଲା। ତାପରେ ସାରା ପୃଥିବୀର ଏହି ମୁସଲମାନ କଣ୍ଟ୍ରି ଗୁଡ଼ିକ ଚିନ୍ତା କଲେ ଯେ ବର୍ତ୍ତମାନ ଆମେ ସମସ୍ତେ ମିଶି ଏହି ଇସ୍ରାଏଲ ଲୋକମାନଙ୍କ ଉପରେ ହାମଲା କରିବା, ଯୁଦ୍ଧ କରିବା, ଯେ ଏମାନଙ୍କର ମୂଳରୁ ହିଁ ଉତ୍ପାଟନ କରିଦେବା, ଇସ୍ରାଏଲ ଦେଶକୁ ନାମ ନିଶାନ ମିଟେଇ ଦେବା। ପାଖାପାଖି 5-6ଟା ଦେଶ ଇସ୍ରାଏଲ ଦେଶକୁ ଟାର୍ଗେଟ କଲେ। ସେହି ସମୟରେ ଇସ୍ରାଏଲ ଦେଶର ଯିହୁଦୀ ଲୋକମାନେ ସେମାନେ ଏତେ ଷ୍ଟ୍ରଙ୍ଗ ହେଇଗଲେ, ଏତେ ସେମାନେ ନିଜର ବଳ କୌଶଳ ଦେଖେଇଲେ ଯେ ପରମେଶ୍ୱରଙ୍କର ମଧ୍ୟ ସେମାନଙ୍କ ଉପରେ ଯେଉଁ ଶକ୍ତି ଥିଲା, ସେମାନେ 6 ଦିନ ମଧ୍ୟରେ ସେ ଯୁଦ୍ଧକୁ ସମାପ୍ତ କରିଦେଲେ। ସମାପ୍ତ କରିବା ପରେ ସେମାନେ ପୁନର୍ବାର ନିଜର ସାମ୍ରାଜ୍ୟ ବଢ଼ାଇବାକୁ ଲାଗିଲେ। ଦୁଇ ଭାଗରେ ବିଭକ୍ତ ହେଇଥିବା ପାଲେଷ୍ଟାଇନ ଆଉ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଏହି ପାଲେଷ୍ଟାଇନ ଲୋକମାନଙ୍କ ସଂଖ୍ୟା ଏତେ କମିଗଲା ଯେ ସେମାନେ 14%କୁ ପଳେଇଲେ, 40%ରୁ 14%କୁ ପଳେଇଲେ। ବର୍ତ୍ତମାନ ଇସ୍ରାଏଲ ଲୋକମାନଙ୍କର ସଂଖ୍ୟା ସେମିତି ହିଁ ବଢ଼ିବାକୁ ଲାଗିଅଛି। ଆଉ ବର୍ତ୍ତମାନ ସେହି ପାଲେଷ୍ଟାଇନର ସେହି ହମାସ ଆତଙ୍କବାଦୀମାନେ ଯେଉଁ ହାମଲା କରିଛନ୍ତି, ଏଥିରେ ସେହି ଇସ୍ରାଏଲ ଲୋକମାନଙ୍କର ସାମ୍ରାଜ୍ୟ କମିଯିବ ନାହିଁ, ବରଂ ଇସ୍ରାଏଲ ଲୋକମାନେ ମୂଳରୁ ସେହି ଗାଜା ପଟ୍ଟିକୁ ହିଁ ଆକ୍ରମଣ କରିପାରନ୍ତି, ଏହା ସମ୍ଭାବନା ରହିଅଛି। ତେବେ ପ୍ରିୟର ଭାଇ ଭଉଣୀମାନେ, ଏହି ଇସ୍ରାଏଲ ଲୋକମାନଙ୍କ ବିଷୟରେ କହିଲେ ସରିବ ନାହିଁ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ, ଦ୍ୱିତୀୟ ଆଗମନ ପରେ ମଧ୍ୟ ଏମାନଙ୍କର କାହାଣୀ ସରିବ ନାହିଁ। ଆଉ ସେହି ଇସ୍ରାଏଲ ଦେଶରେ ହିଁ, ସେହି ଜେରୁସାଲମ ମନ୍ଦିରରେ ହିଁ ସେହି ସମସ୍ତ ବିଷୟ ରହିଅଛି। ଆଣ୍ଟିଖ୍ରାଇଷ୍ଟର କଥା ହେଉ କିମ୍ବା ସେହି ପୃଥିବୀ ଶେଷ ହେବା କଥା ହେଉ କି ନ୍ୟାୟ ବିଚାର କଥା ହେଉ, ସମସ୍ତ ବିଷୟ ଇସ୍ରାଏଲ ଦେଶରେ ହିଁ ଘଟିବ। ତେବେ ଆମମାନେ ସବୁବେଳେ ଯିହୁଦୀ ଲୋକମାନଙ୍କ ସପକ୍ଷରେ ଠିଆ ହେବା ଦରକାର, କାରଣ ଯିହୁଦୀ ଲୋକମାନେ ପ୍ରଭୁଙ୍କ ଦ୍ୱାରା ବଛା ଯାଇଥିବା ଗୋଷ୍ଠୀ ଅଟନ୍ତି। ଯଦ୍ୟପି ସେମାନେ ପ୍ରଭୁଙ୍କୁ ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ ଶେଷ ସମୟରେ ସେମାନେ ବୁଝିପାରିବେ, କାରଣ ସେମାନେ ଅବ୍ରାହମଙ୍କର ବଂଶଜ ଅଟନ୍ତି। ଅବ୍ରାହମଙ୍କୁ ପରମେଶ୍ୱର ସେହି ଇସ୍ରାଏଲ ଦେଶକୁ ଦେଇଥିଲେ। ଏହି ପ୍ରକାର ଇସ୍ରାଏଲ ଦେଶର ରୋଚକ କଥା, ଏହି ଗଭୀର କଥା ଗୁଡ଼ିକୁ ମିଡ଼ିଆ ବାଲାମାନେ ଦେଖାନ୍ତି ନାହିଁ। ଦେଖେଇ ଦେଲେ ଯୀଶୁଖ୍ରୀଷ୍ଟ ଗ୍ରେଟ୍ ହେଇଯିବେ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାରିତ ହେଇଯିବ, ଯୀଶୁଖ୍ରୀଷ୍ଟ ସତ୍ୟ ବୋଲି ଜଣାପଡ଼ିଯିବ। ଏହି ଭୟରେ ମିଡ଼ିଆ ବାଲାମାନେ ଏହି କଥା ଗୁଡ଼ିକ ଦେଖାନ୍ତି ନାହିଁ। ତେବେ ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ଜାଣିପାରିବେ, ବୁଝିପାରିବେ ଯେ ବାସ୍ତବରେ ଇସ୍ରାଏଲ ଦେଶ ଏବଂ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟରେ କେତେ ସାମଞ୍ଜସ୍ୟ, କେତେ ସମ୍ପର୍କ ରହିଅଛି, ସେହି ସମସ୍ତ ବିଷୟ ପର୍ଦ୍ଦାଫାଶ ହେବ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.